23/7/2022 ତାରିଖ ଶନିବାର ଦିନ ଭାରତୀୟ ମଜଦୁର ସଂଘ କଳାହାଣ୍ଡି ଜିଲ୍ଲା ଦ୍ୱାରା ଜୟପାଟଣା ବ୍ଲକସ୍ଥିତ ରଣାମାଲ ଗ୍ରାମର ମଣ୍ଡି ପ୍ରାଙ୍ଗଣରେ ଏହାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ଶ୍ରମିକମାନଙ୍କର ସୋସିଆଲ ସିକ୍ୟୁରିଟି ଆକ୍ଟ, ସାମାଜିକ ସୁରକ୍ଷା ସମ୍ବିଧାନରେ ଗୋଟେ ଇନ୍ସୁରାନ୍ସ ତିଆରି ହେଇଥିଲା। ସେଇ ଇନ୍ସୁରାନ୍ସ ଆମର ଶ୍ରମିକ ଭାଇମାନେ, ହେମାଲ ଭାଇମାନେ ଯେଉଁମାନେ କରିଥିଲେ, ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସ ଠାରୁ ସେ କାର୍ଡ଼ ଆଣିକିରି ଆଜି ସେମାନଙ୍କୁ ଆମେ ଏ ଶ୍ରମିକ କାର୍ଡ଼ ଆମେ ପ୍ରଦାନ କରୁଛୁ। ଏଇଟା ହେଉଛି ସୋସିଆଲ ସିକ୍ୟୁରିଟି ଆକ୍ଟ, ସାମାଜିକ ସୁରକ୍ଷା ସମ୍ବିଧାନ। ଏଇଥିରେ ଆପଣମାନଙ୍କର ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ 2 ଲକ୍ଷ ଟଙ୍କା ଅଛି, ଜେନେରାଲ ଡେଥରେ ଲକ୍ଷେ ଟଙ୍କା, ହାତ ଗୋଡ଼ ଭାଙ୍ଗିଗଲେ ତାର ଅନୁପାତରେ ଯେତିକି ମିଳିବା କଥା, ଧର ଗୋଟିଏ ହାତ ଭାଙ୍ଗିଗଲା, ତାର କେତେ ଖର୍ଚ୍ଚ ହେଉଛି, ହାରାହାରି 50,000 ଟଙ୍କା ତାକୁ ମିଳିବ। ଯଦି ଦୁଇଟା ହାତ ଗୋଡ଼ ଭାଙ୍ଗିଗଲା, ଲକ୍ଷେ ଟଙ୍କା ମିଳିବ। ଯଦି ଅକର୍ମଣ୍ୟ ହେଇଗଲା, ତାହେଲେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ତାର ସୁବିଧା ଦେବ। ତେଣୁ ଆପଣମାନେ ଯେଉଁମାନେ ବି ଏଇ କାର୍ଡ଼ କରିଥିବେ, ନିଶ୍ଚିତ ରୂପରେ ସରକାରଠୁ ବେନିଫିଟ୍ ପାଇବେ। ଆଉ ଆମର ଏ ଅଞ୍ଚଳର କିଛି ଲୋକ ଏଇ କାର୍ଡ଼ କରିକି ମରିଯାଇଛନ୍ତି। ମଲା ପରେ ଆମେ ଆମର ସେକ୍ରେଟାରୀ ଯିଏ ଥିଲେ ଆମର ସୁରେନ୍ଦ୍ର କର, ତାଙ୍କର ମାଧ୍ୟମରେ ଆମେ ସରକାର ପାଖରେ ଆପ୍ଲାଏ କରିଥିଲୁ ଏବଂ ତାଙ୍କୁ ଲକ୍ଷେ ଟଙ୍କା ଲେଖା ମିଳିଛି। ଏବଂ କଳାହାଣ୍ଡି ଜିଲ୍ଲାରେ ଯେତିକି ଲୋକ ଏଇ ଶ୍ରମିକ, ଏଇ ଯେଉଁ ଆମର ସୋସିଆଲ ସିକ୍ୟୁରିଟି ଆକ୍ଟରେ ଯେଉଁ କାର୍ଡ଼ କରିଛନ୍ତି, ତାର ମାଧ୍ୟମରେ ସେମାନେ ସରକାରୀ ସୁବିଧା ନିଶ୍ଚିତ ରୂପରେ ପାଇବେ। ତେଣୁ ମୁଁ ଅନୁରୋଧ କରୁଛି, ଆମର ଯେଉଁମାନେ ଅଛନ୍ତି, ନିଶ୍ଚିତ ରୂପରେ ଯେଉଁମାନେ ପାଇନାହାନ୍ତି କିମ୍ବା କରିନାହାନ୍ତି, ଏଇ କାର୍ଡ଼ ନିଶ୍ଚିତ ରୂପରେ କରନ୍ତୁ ଏବଂ ସରକାରଠୁ ସୁବିଧା ପାଆନ୍ତୁ। ଏଇଟା ଗୋଟେ ସମାଜର ସୁରକ୍ଷା ପାଇଁ ଆମର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସିଏ ଏଇଟା ତିଆରି କଲେ ଯେ ନିର୍ମାଣ ଶ୍ରମିକମାନଙ୍କୁ ତ ସୁବିଧା ଦିଆଗଲା, ଆଉ ଯେଉଁମାନେ ନିର୍ମାଣ ଶ୍ରମିକ ନୁହନ୍ତି କିନ୍ତୁ ସମାଜ ପାଇଁ ସେବା କରୁଛନ୍ତି, ସେଇ ଶ୍ରମିକମାନଙ୍କ ପାଇଁ ଏଇଟା ଗୋଟେ କାର୍ଡ଼ ସେ ତିଆରି କଲେ। ଏଥିରେ ଆପଣମାନଙ୍କର ପେନସନ୍ ମଧ୍ୟ ଲାଷ୍ଟକୁ ମିଳିବ, ସରକାରୀ ସୁବିଧା ଯାହା ବି ଅଛି ଆପଣ ଡିମାଣ୍ଡ କଲେ ମିଳିପାରିବ। କିନ୍ତୁ ଆମ ଲୋକ, ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆମ ଲୋକମାନଙ୍କୁ ତେଣୁ ଜାଗରଣ କରୁଛୁ ଯେ ଏଇ କାର୍ଡ଼ ସମସ୍ତେ ପାଆନ୍ତୁ, ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ନିଜର ସୁରକ୍ଷା ନିଜେ କରନ୍ତୁ।
1955 ମସିହା ଜୁଲାଇ 23 ତାରିଖ ଦିନ ଭୋପାଳଠାରେ ସ୍ୱର୍ଗତ ଦତ୍ତାତ୍ରେୟ ବାପରାଓ ଓ ଦନ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଦ୍ୱାରା ଉକ୍ତ ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଭାରତୀୟ ମଜଦୁର ସଂଘ ଶୂନରୁ ଆରମ୍ଭ ହୋଇ ବର୍ତ୍ତମାନ ଭାରତୀୟ ମଜଦୁର ସଂଘ ଭାରତରେ ଏକ ନମ୍ବର ଶ୍ରମିକ ସଂଗଠନ ଭାବରେ ନିଜକୁ ପ୍ରତିପାଦିତ କରିପାରିଛି। ଏହାର ବର୍ତ୍ତମାନ ସଭ୍ୟ ସଂଖ୍ୟା 3 କୋଟିରୁ ଅଧିକ ଅଟନ୍ତି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ନିଜର ପ୍ରଥମ ପରିଚୟ ଦେଇ କାର୍ଡ଼ ଆଜି କ'ଣ ପାଇଁ ବଣ୍ଟନ କରାଗଲା ସେ ବିଷୟରେ।
ମୋର ନାଁ ସୁରେନ୍ଦ୍ର ମୋହନ କର। ମୁଁ ବର୍ତ୍ତମାନ ଜିଲ୍ଲା ସଂଗଠନ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଏ କାର୍ଡ଼ ଯେନ୍ ବଣ୍ଟା ହେଲା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ଯେନ୍ମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍, ଯଥା କୃଷି ଶ୍ରମିକ ହଉ, ଆମର ମଣ୍ଡି ଶ୍ରମିକ ହଉ, ମାନେ ଆପଣଙ୍କର ରାଇସ୍ ମିଲ୍ ହଉ, କିମ୍ବା ଯେଉଁମାନେ ଏବେ ପରିବା ବିକୁଛନ୍, ଭେଣ୍ଡର ଯେଉଁଟା ଷ୍ଟ୍ରିଟ୍ ଭେଣ୍ଡର, ଏମାନଙ୍କ ପାଇଁ ସରକାର ଗୋଟେ ଯୋଜନା କରିছে। ସେମାନେ ଅତି କମ୍ରେ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଯିବା କି ଆପଣଙ୍କର ଡେଥ୍ ହେଇଯିବା, ସେମାନଙ୍କ ତାଙ୍କର ପରିବାର ଯେମିତି ସୁରକ୍ଷିତ ରହିବେ, ସେଥିର୍ଲାଗି ଗୋଟେ ଏଇଟା ସୁରକ୍ଷା ବୀମା ଯୋଜନା ଗୋଟେ କରିଛନ୍। ସେ ତାର ଏଇଟା ଆମେ ଆଜି କାର୍ଡ଼ ବାଣ୍ଟୁ। ଆହୁରି ଆଜିର ମୁଖ୍ୟ ଉଦ୍ଦେଶ୍ୟ ତ ଆମର ଅତିଥିମାନେ କହିଯାଇଛନ୍, ତଥାପି ମୁଇଁ ସମୟ ଇଏ ଦେଉଛେଁ ଯେ ଏଇଟା ହେଲା ଆମର ଭାରତୀୟ ମଜଦୁର ସଂଘର ଜନ୍ମ ଦିବସ। ଏଇଟା ଆମେ ପ୍ରତ୍ୟେକ ବର୍ଷ ପାଳନ କରସୁଁ। ଏ ଉପଲକ୍ଷେ ଯେତିକି ଆମର ହେମାଲ ଭାଇମାନେ ଆହୁରି ଅନ୍ୟ ସଂଗଠନ ମାନଙ୍କର ଯେଉଁମାନେ ଆସିଛନ୍, ଆମର ମୁଖ୍ୟ ହେଲା ହେମାଲ ଭାଇମାନେ ଯେନ୍ମାନେ ମଣ୍ଡିରେ କାମ କରୁଛନ୍, ସେମାନଙ୍କର ରେଟ୍ ଗେଜେଟ୍ ହିସାବରେ ଅଲଗା, କିନ୍ତୁ ଦେଲା ବେଳକେ ଅଲଗା। ଇଭିନ୍ ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଇକରି ପ୍ୟାକ୍ସ ମାନେ ମଧ୍ୟ ତାର ଡେଭିଏସନ୍ କରୁଛନ୍। ଆଗରୁ 11 ଟଙ୍କା 19 ପଇସା ଦେଉଥିଲେ, ସେଟା ଏବେ 8 ଟଙ୍କା 47କେ ଖସି ଆସିଲା। ଏଇଟା ବଡ଼ ଦୁଃଖର ବିଷୟ। କୌଣସି ଇଣ୍ଡିଆ ସମ୍ବିଧାନରେ ନାଇଁ ନା ଯେ ଜଣେ କର୍ମଚାରୀ ଦରମା ବଢ଼ସି କିନ୍ତୁ ସେଟା କମବାଟ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଜାଣିବାକୁ ପାଉଛୁ। ଏଇଟା ବଡ଼ ଦୁଃଖର ବିଷୟ। ତ ଆମେ ବାରମ୍ବାର ସରକାରକେ ଜଣେଇଲୁ, ଆନ୍ଦୋଳନ ବି କଲୁ, କିଛି ସୁଫଳ ନାଇଁ ଦେଲା। ତାପରେ ଆମେ ହାଇକୋର୍ଟରେ କରିଛୁ, ପ୍ରାୟ ଲାଷ୍ଟ ଷ୍ଟେଜ୍ରେ ଅଛି ଆମେ ସୁଫଳ ପାଇବାର। ଆଉ 10-15% ଆଉ ଟିକେ ପୁଷଅପ୍ କଲେ ନିଶ୍ଚିତ ଆମେ ସୁଫଳ ପାଇବୁ। ତଥାପି ଏଇ ଆମର ଯେନ୍ ପ୍ରତିଷ୍ଠା ଦିବସ ଉପଲକ୍ଷେ ପୁଣି ଆମେ ଅପିଲ କରମୁ ସରକାରକେ ଯେ କମ୍ ସେ କମ୍ ମଣ୍ଡି ହେମାଲ ମାନକେ ସୁରକ୍ଷା ଦିଆଯାଉ ଆଉ ତାଙ୍କର ରେଟ୍ ବଢ଼ୁ। ଏତିକି କହିକି ମୁଇଁ ମୋର ବକ୍ତବ୍ୟ ବନ୍ଦ।
ଏହି ଉତ୍ସବରେ ଭାରତୀୟ ମଜଦୁର ସଂଘର କଳାହାଣ୍ଡି ନୂଆପଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା ମୁଖ୍ୟ ବକ୍ତା ତଥା ଭାରତୀୟ ମଜଦୁର ସଂଘର ପୂର୍ବତନ ଓଡ଼ିଶା ପ୍ରଦେଶର କାର୍ଯ୍ୟକାରୀ ସଭାପତି ତଥା ଉପଦେଷ୍ଟା ଶ୍ରୀ ଦେବେନ୍ଦ୍ର କୁମାର ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ଜିଲ୍ଲା ସଭାପତି ଶ୍ରୀ ଚିନ୍ମୟ ମେହେର ସଭାପତିତ୍ୱ କରିଥିଲା ବେଳେ ଏବଂ ସଂଗଠନର ସମ୍ପାଦକ ଶ୍ରୀ ସୁରେନ୍ଦ୍ର ମୋହନ କର ମଞ୍ଚ ପରିଚାଳନା କରିଥିଲେ। ସଂଘର କୋଷାଧ୍ୟକ୍ଷ ଶ୍ରୀ ପ୍ରମୋଦ ବଣିଆ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟପକ୍ଷରେ କାର୍ଯ୍ୟକର୍ତ୍ତା ମଧ୍ୟରେ ସଂଘର ଉପସଭାପତି ଶ୍ରୀ ନବୀନ ଛତ୍ରିଆ ଉପସ୍ଥିତ ଥିଲେ। ଉକ୍ତ ସଭାଟିକୁ ରଣାମାଲ ମଜଦୁର ସଂଘର ସମ୍ପାଦକ ଶ୍ରୀ କୁଳଚନ୍ଦ୍ର ପ୍ରଧାନୀଙ୍କ ସହିତ ରଣାମାଲ ମଜଦୁର ସଂଘର ଆୟୋଜନ କରିଥିଲେ। ଏହି ସଭାରେ ଭାରତୀୟ ମଜଦୁର ସଂଘର ସହ ସଂଲଗ୍ନ ବିଭିନ୍ନ ସଂଗଠନର ପ୍ରାୟ 200ରୁ ଲୋକ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ବ୍ୟକ୍ତି ମଣ୍ଡିରେ କାର୍ଯ୍ୟରତ ଶ୍ରମିକମାନଙ୍କୁ କମ୍ ମଜୁରୀରେ ଦିଆଯାଇଥିବା ତଥା ମଜୁରୀ ବଢ଼ିବା ବଦଳରେ ମଣ୍ଡି ଶ୍ରମିକମାନଙ୍କର ମଜୁରୀ ସରକାରଙ୍କ ଦ୍ୱାରା କମାଇ ଦିଆଯାଇଥିବାରୁ ଯେଉଁ ପ୍ରକାଶ କରିଥିଲେ ଏବଂ ମଜୁରୀ ବଢ଼ାଇବା ଦିଗରେ ଆଶୁ ପଦକ୍ଷେପ ନିଆଯିବାକୁ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଦରକାର ପଡ଼ିଲେ ଏହାର ବିରୁଦ୍ଧରେ ଆନ୍ଦୋଳନ କରିବାକୁ ମଧ୍ୟ ଆହ୍ୱାନ କରିଥିଲେ।
ଆପଣ ନିଜର ପରିଚୟ ଦେଇ ଆଜି ସଭା କାହିଁ ପାଇଁ ହେଇଥିଲା ସେ ବିଷୟରେ।
ମୋ ନାଁ ଦେବେନ୍ଦ୍ର କୁମାର ପାଟଯୋଶୀ, ପୂର୍ବତନ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ଥିଲି, ଏବେ ଉପଦେଷ୍ଟାରେ ଅଛି ଆଉ ହେମାଲ ୟୁନିୟନର ମୁଁ ପ୍ରେସିଡେଣ୍ଟ ଅଛି। ଆଜି 1955 ଜୁଲାଇ 23 ତାରିଖ ଦିନ ଆମର ଭାରତୀୟ ମଜଦୁର ସଂଘ ଭୋପାଳଠାରେ ପ୍ରତିଷ୍ଠା ହେଇଥିଲା। ସେତିକି ବେଳେ ଜିରୋ ସଂଗଠନ ଥିଲା। ତାପରେ ଦତ୍ତୋପନ୍ତ ଠେଙ୍ଗଡ଼େଜୀ ତାଙ୍କର ପ୍ରଚେଷ୍ଟାରେ ଆଜି 2001ରେ ସାରା ଭାରତରେ ସର୍ବବୃହତ୍ତମ ସଂଗଠନରେ ପରିଚୟ ପାଇଲା। ଭାରତୀୟ ମଜଦୁର ସଂଘର ଆଜି ଜନ୍ମଦିନ। ଏଇ ଦିନକୁ ଆମେ ସାରା ଭାରତବର୍ଷରେ ଗଳି କନ୍ଦି ଯେଉଁଠି ଆମର ଭାରତୀୟ ମଜଦୁର ସଂଘର ସଂଗଠନ ଅଛି, ପ୍ରତ୍ୟେକ ଜାଗାରେ ଆମେ ଏଟାକୁ ପାଳନ କରୁ, ପ୍ରତିବର୍ଷ ପାଳନ କରୁ। ଆଜିର ଏଠିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶ୍ରମିକମାନଙ୍କୁ ଏକଜୁଟ କରିବା ପାଇଁ ଯେଉଁ ବାପୁରାଓ ଦତ୍ତୋପନ୍ତ ଠେଙ୍ଗଡ଼େଜୀ ପ୍ରତିଷ୍ଠା ଦିବସ କରିଛନ୍ତି, ସେଦିନ ସଂଗଠନ କେମିତି ଆଗକୁ ଚାଲିବ। ତାଙ୍କର ଚାରିଟା ବାଣୀ ଥିଲା। ପହିଲା ହେଉଛି କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ, ତାପରେ କାର୍ଯ୍ୟକର୍ତ୍ତା ନିର୍ମାଣ, ତାପରେ କୋଷ କାର୍ଯ୍ୟାଳୟ, ଏମିତି କରି ଚାରିଟା ଜିନିଷ ଥିଲା। ଯେନ୍ ଜିନିଷରେ କି ଆଜି ସାରା ଭାରତରେ 2001ରେ ଭାରତୀୟ ମଜଦୁର ସଂଘ ସର୍ବବୃହତ୍ତମ ସଂଗଠନ ହେଇପାରିଲା। ଏଇ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜେ ଲିଡରସିପ୍, ଯେ ଶ୍ରମିକ ସେ ଲିଡର। ଏଥିରେ କୌଣସି ପଲିଟିକାଲ, ଏଇଟା ନନ୍ ପଲିଟିକାଲ ଟ୍ରେଡ୍ ୟୁନିୟନ। କୌଣସି ବାକି INTC ଏସବୁ ଅଛି, ସବୁ ସେ ପଲିଟିକାଲି ସେଟା ହେଉଛି, କିନ୍ତୁ ଏଇଟା ପିଓରଲି ନନ୍ ପଲିଟିକାଲ। କିନ୍ତୁ ଲୋକ କହନ୍ତି ଏଇଟା RSS ସଂସ୍ଥା, ଏଇଟା ବିଜେପିର ସଂସ୍ଥା, କିନ୍ତୁ ଏଇଟା ଭୁଲ। ଏନ୍ତା ଗୋଟେ ଟାଇମ୍ ଥିଲା ଯେ ଭାରତୀୟ ମଜଦୁର ସଂଘ ଯେ ସମ୍ବିଧାନ ଲେବର ମାନଙ୍କର ଯେନ୍ଟା ହେଲା, ଦିଲ୍ଲୀରେ ଆମେ ଆନ୍ଦୋଳନ କରିଥିଲୁ, ନରେନ୍ଦ୍ର ମୋଦି ବିରୋଧରେ ବି କରାଯାଇଥିଲା। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜି ଆଲୋଚନା ହେବା ଯେ ଆମର ଶ୍ରମିକମାନଙ୍କର ଯେନ୍ ମୁଖ୍ୟ ଦାବି ଅଛି ଏବେ ଯେ ଦୁଇଥର ଲେବର ରେଟ୍ ବଢ଼ିଲା ନା, କିନ୍ତୁ ଆଗେ 10 ଟଙ୍କା ପାଉଥିଲେ, 10 ଟଙ୍କାରୁ ଏବେ 11 ଟଙ୍କା 19 ପଇସା ଥିଲା, 10 ଟଙ୍କା ପାଉଥିଲେ, ଏବେ 8 ଟଙ୍କା 47 ପଇସା ପାଉଛନ୍। ଆମେ ହାଇକୋର୍ଟରେ ବି ଏଇଟାକୁ ଗୋଟେ ରିଟ୍ କରିଥିଲୁ, କିନ୍ତୁ ହାଇକୋର୍ଟରେ ଆମେ ସୁଫଳ ପାଇଛୁ ଆଉ ସରକାରକେ ଦେଇଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଭାଇମାନଙ୍କର ସୁଫଳ ମିଳିବା ଆଉ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଯେନ୍ ହେଇଛେ, ଏଟାକେ ନିଶ୍ଚିତ ଭାବରେ ସାରା କଳାହାଣ୍ଡିରେ କାଣା ସାରା ଓଡ଼ିଶାରେ ଗୋଟେ ଇ ହେମାଲ ମାନଙ୍କର ସଂଗଠନ ନିଶ୍ଚିତ ଭାବରେ ବହୁତ ଆଗକେ ଯିବା, ଏ ଆଶା ରଖିକରି ମୋର ବକ୍ତବ୍ୟ ବନ୍ଦ କରୁଛି। ଭାରତ ମାତା।
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।